ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ସୁବର୍ଣ୍ଣପୁରରେ ବେଆଇନ ସାର ଜବତ କଲା କୃଷି ବିଭାଗ। ଉଲୁଣ୍ଡା ବ୍ଲକ କୁକିଆ ଛକରୁ ଏକ ପିକଅପ୍ ଭ୍ୟାନ୍ରୁ 60 ପ୍ୟାକେଟ୍ ଗ୍ରୋମର ସାର ଜବତ କରାଯାଇଛି। ପଞ୍ଚମହଲା ପଞ୍ଚାୟତ ବାରିଗାଁର ବାସୁଦେବ ମିଶ୍ର ଦୀର୍ଘ ଦିନରୁ ବେଆଇନ ଭାବରେ ସାର ବ୍ୟବସାୟ କରିଆସୁଥିଲେ। ସେ କୌଣସି କାଗଜପତ୍ର ଦେଖାଇ ପାରିନଥିବାରୁ କୃଷି ବିଭାଗର ସ୍କ୍ୱାଡ୍ ସାର ଜବତ କରି ଉଲୁଣ୍ଡା ପୋଲିସକୁ ହସ୍ତାନ୍ତର କରିଛି।
ଆରାଉଣ୍ଡ 60 ବସ୍ତା ଖଣ୍ଡେ କୋରମଣ୍ଡଳ ଫର୍ଟିଲାଇଜରର ଗ୍ରୋମର ଅଛି। ବାସୁଦେବ ମିଶ୍ର ଇ ବରିଗାଁର ଜଣେ ଚାଷୀ, ସେ ତାଙ୍କରନୁ ଏଇଟା। ସେ ଆଗରୁ ବି ବହୁତ ଆମେ କମ୍ପ୍ଲେନ୍ ପାଇଥିଲୁ କି ସେ ଫର୍ଟିଲାଇଜର ଇଆଡ଼ୁ ସପ୍ଲାଏ ହଉଛେ, ବହୁତ ଟ୍ରାଞ୍ଜାକ୍ସନ୍ ହଉଛେ, ଯେନ୍ଟାକି ଆମେ ଆଜି ଆସିକିନା ଦେଖିଲା ବେଳେ ଏଇ ଛକ ଉପରେ, କୁକିଆ ଗାଁର ଛକ ଉପରେ ଆମେ ଏଇ ଗାଡ଼ିକେ ଧରିଛୁ।
କ୍ୟାଡର ପୁନଃଗଠନ ଦାବିରେ କଲମଛାଡ଼ ଆନ୍ଦୋଳନ। କଟକ କମଲା ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି। ମଙ୍ଗଳାବାଗ ସ୍ଥିତ ପଶୁପାଳନ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ବି ଏନେଇ ମଞ୍ଜୁରୀ ମିଳିନଥିବାର ହୋଇଛି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଦାବି କରିଛି ଅମଲା ସଂଘ।
ଏଇ ଭିତରେ ପ୍ରାୟ 3 ମାସ ଗଡ଼ିଗଲାଣି, ତାର ଆମର ଡିମାଣ୍ଡଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି। ସେଥିପାଇଁ ସାରା ଓଡ଼ିଶାର କର୍ମଚାରୀମାନେ, ବିଶେଷ କରି ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ମାନେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି ଆଜିଠାରୁ। ଡିମାଣ୍ଡ ବିଶେଷ କରି ତ ରିଷ୍ଟ୍ରକ୍ଚରିଂ ଉପରେ।
ଗୁରୁପ୍ରିୟା ସେତୁରେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ଅଭିଯୋଗରେ ଆଜି ପୁଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ପିସିସି ସଭାପତି ଅଭିଯୋଗ କରିଛନ୍ତି ଯେ ଗୁରୁପ୍ରିୟା ସେତୁରେ ଦୁର୍ନୀତି ବିଜେଡିର ଦୁର୍ନୀତିର ଲମ୍ବା ତାଲିକାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ଗୁରୁପ୍ରିୟା ନିର୍ମାଣରେ ଠିକା ସଂସ୍ଥାକୁ 74 କୋଟି ଟଙ୍କା ଅଧିକ ଦେବା ଏକଥା ଜଣାପଡ଼ିବା ପରେ ନିରଞ୍ଜନ ନବୀନଙ୍କୁ ଟାର୍ଗେଟ କରିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ 2015ରେ ପୂର୍ତ୍ତ ସଚିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଲେଖିଥିବା ଏକ ଚିଠି ଦେଖାଇ ବିଜେପି ଅଭିଯୋଗ କରିଛି ଯେ ଗୁରୁପ୍ରିୟା ସେତୁ ନିର୍ମାଣ ଟଙ୍କା ହଡପ ନେଇ ପୂର୍ବରୁ ଯୋଜନା ପ୍ରସ୍ତୁତ ହୋଇଥିଲା। 2010ରେ ସେତୁ କାମ ପାଇଁ ଗେମନ ଇଣ୍ଡିଆ 90 କୋଟିର ପ୍ରସ୍ତାବକୁ ସରକାର ଆଗ୍ରହ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 115 କୋଟି ଏବଂ ପୁଣି 187 କୋଟିର ପ୍ରସ୍ତାବକୁ ଅନୁମୋଦନ ଦେଇ ସରକାର ଠିକାଦାରଙ୍କୁ ଅଯାଚିତ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ଆଣିଛି ବିଜେପି। କଂଗ୍ରେସ ଓ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ଗୁରୁପ୍ରିୟା ସେତୁ 74 କୋଟି ଟଙ୍କା ହେରଫେର ହେଇଛି। ଖାଲି ସେଠି ହେଇନି, ଏତେ ଓଭରବ୍ରିଜ୍ ସବୁ ହେଉଛି। ମାନେ ଯଦି ବାହାର କରିବେ, Works department, irrigation department, RD department ହଜାର ହଜାର କୋଟି ଟଙ୍କାର ଘୋଟଳା ବାହାରିବ।
90 କୋଟି ଟଙ୍କାରେ କାମ ନ ଦେବା କଥାକୁ ଚିଫ ମିନିଷ୍ଟରଙ୍କ ଲେବୁଲରେ ହାଇ ଲେବୁଲ କମିଟି ମନା କଲା। ପୁଣି ସେଇ ହାଇ ଲେବୁଲ କମିଟିରେ ଚିଫ ମିନିଷ୍ଟରଙ୍କ ନେତୃତ୍ୱରେ 187 କୋଟି ଟଙ୍କାର କାମକୁ କାର୍ଯ୍ୟାଦେଶ ଦିଆଗଲା। ଏଥିରୁ ଆପଣ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଦୁର୍ନୀତି ଲିପ୍ତ ହୋଇକରି ମୂଳରୁ ଅଛି। ଉଦ୍ଦେଶ୍ୟ ହେଉଛି ଯେ ତା ଭିତରୁ କେତେ ଅର୍ଥ ଆତ୍ମସାତ କରାଯାଇପାରିବ।
ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଗତକାଲି ଯେଉଁ ସିଏଜିଙ୍କର ଯେଉଁ ଚିଠିଟା ଅଛି ଠିକ୍ ଭାବରେ ପଢ଼ିନାହାନ୍ତି। ସିଏଜି କୌଣସି ଜାଗାରେ 2006 କି 2010 ବିଷୟରେ ଉଲ୍ଲେଖ କରିନାହାନ୍ତି। ସବିଶେଷ ତଥ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଛନ୍ତି, ମିନିଷ୍ଟ୍ରି ଅଫ୍ ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟକୁ ଦେଇଛନ୍ତି, ତ ତାଙ୍କ ପାଖରୁ ମଧ୍ୟ ସେ ତଥ୍ୟ ନେଇପାରନ୍ତି।
ଜମି ହଡପ ମାମଲାରେ କୋରାପୁଟ ପୌର ପରିଷଦକୁ ଘେରିଲେ ବିଜେଡି କାଉନସିଲର। କୋର୍ଟରେ ମାମଲା ହାରିବା ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ କାଉନସିଲରଙ୍କୁ ଜଣାଇ ନଥିବା ଅଭିଯୋଗ ହୋଇଛି। ଏଥିପାଇଁ କଂଗ୍ରେସକୁ ଦାୟୀ କରିଛନ୍ତି ବିଜେଡି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ। ସେପଟେ ପୌର ପରିଷଦର ଆଲୋଚନା ପାଇଁ କାଉନସିଲରମାନେ ପ୍ରସ୍ତାବ ଆଣିବାକୁ କହିନଥିବା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ନଗର କଂଗ୍ରେସ ପକ୍ଷରୁ ରାସ୍ତାରୋକ। ପୁରୁଣା ବଜାର ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ, ଡ୍ରେନେଜ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। କଂଗ୍ରେସ କର୍ମୀମାନେ ଚାନ୍ଦବାଲି ରାସ୍ତାର ହଳଦୀଢି ବାଇପାସ୍ ଛକରେ ରାସ୍ତାରୋକ କରିବା ସହିତ ଏହା ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା।
ପୁରୁଣା ବଜାର ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ଦାବିରେ ଆଜି ରାସ୍ତାରୋକ କରାଯାଇଛି। ଆଗରୁ 25 ଦିନ ଆଗରୁ ମେମୋରାଣ୍ଡମ୍ ଆମର କାଉନସିଲର ଭାଇମାନେ ଯାଇ କଲେକ୍ଟରଙ୍କୁ ଦେଖା କରି ଦେଇଥିଲେ। ଆଜି ପର୍ଯ୍ୟନ୍ତ 25 ଦିନ ହେଇଗଲାଣି, କୌଣସି ପଦକ୍ଷେପ ନିଆଯାଉନି। ଦୀର୍ଘ 18 ବର୍ଷ ଧରି ଏଟା ଯେମିତି ଭଦ୍ରକ ଜିଲ୍ଲାରୁ ବିଚ୍ଛିନ୍ନ ଅଞ୍ଚଳ, ସେଇଭଳିଆ ବ୍ୟବହାର କରାଯାଉଛି ପୁରୁଣା ବଜାରବାସୀଙ୍କ ପ୍ରତି।
ରାଜଧାନୀ ବାସିନ୍ଦାଙ୍କ ହାତ ପାହାନ୍ତାରେ ପହଞ୍ଚିବ ଓମ୍ଫେଡ୍ର ଦୁଗ୍ଧଜାତ ଦ୍ରବ୍ୟ। ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ବିପଣନ ଇ କାର୍ଟ ଜରିଆରେ ଖାଉଟିମାନଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଓମ୍ଫେଡ୍ ଡାଇରୀ ଏକ୍ସପ୍ରେସର ଶୁଭାରମ୍ଭ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 10ଟି ଗାଡ଼ିର ଶୁଭାରମ୍ଭ କରାଯାଇଛି। ପ୍ରତି 2ଟି ୱାର୍ଡ ଲାଗି ଗୋଟିଏ ଗାଡ଼ିରେ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଯୋଗାଇ ଦିଆଯିବ। ସକାଳ 6ଟାରୁ ଗ୍ରାହକମାନେ ଏହି ସେବା ପାଇପାରିବେ। ପରେ ପରେ ପର୍ଯ୍ୟାୟକ୍ରମେ କଟକ, ପୁରୀ, ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ।
OMFED Dairy Express e-cart is a welcome initiative to make available the entire range of dairy products at the doorstep of our citizens. This service will be extended to cities like Cuttack, Berhampur, Sambalpur and Puri very soon.
3 ଲକ୍ଷ ଚାଷୀ ଅଛନ୍ତି ଆମ ଯେଉଁମାନେ ଡେରି ଫାର୍ମିଂ କରୁଛନ୍ତି ଚାଷୀ ଭାଇମାନେ, ତାଙ୍କଠୁ କ୍ଷୀର ସଂଗ୍ରହ କରିକିରି 3000 ସୋସାଇଟି ତରଫରୁ, କୋଅପରେଟିଭ ସୋସାଇଟିରୁ ଆମେ ପ୍ରଡ଼କ୍ଟ ତିଆରି କରୁଛୁ, ପ୍ରୋସେସିଂ କରୁଛୁ, ମିଲ୍କ ପାଶ୍ଚରାଇଜ୍ କରୁଛୁ। ସେଟା ଖାଉଟିମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ସରଳ ଭାବେ, ରାଷ୍ଟ୍ର ଆପଣଙ୍କ ରିଜନେବଲ୍ ରେଟ୍ ସେ ଭଲ କ୍ୱାଲିଟି ହେଇକରି କେମିତି ପହଞ୍ଚି ପାରିବ, ତାର ଉଦ୍ୟମ ସବୁବେଳେ ସରକାରରୁ ରହିଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଥିଲେ ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ଏସ୍ପି କେ ଶିବା ସୁବ୍ରମଣୀ ଓ ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ ଯୋଗ ଦେଇଥିଲେ।
Northern range is very important range. ଆଉ ଏଠି industrial problem, Maoist problem, student problem, ଅଲଗା ବିଭିନ୍ନ ଗୁଡ଼ାକ ତାର ଗୋଟେ ସମସ୍ୟା ରହିଛି। ତ ସେଇଟା ଆମର ପ୍ରାୟୋରିଟି। ଆଉ particularly as far as Balangir district is concern, ଆମର ଫୋକସ୍ ବର୍ତ୍ତମାନ ଆଣ୍ଟି ମାଓଇଷ୍ଟ ଅପରେସନ୍ ରହିଛି। ଆଉ କିଛି ଦିନ ତଳେ ଗୋଟେ ମେଜର ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଥିଲା। ତ ଆଗକୁ କେମିତି ମାଓଇଷ୍ଟ ହିଂସାଟା କମିବ ଆଉ କଣ୍ଟ୍ରୋଲକୁ ଅଣାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସାଇକେଲରେ ବୁହା ହେଲା ଶବ। ଚାରିକାନ୍ଧ ନ ମିଳିବାରୁ ଶ୍ମଶାନକୁ ସାଇକେଲରେ ଗଲା ଶବ। ଶାଳୀର ମୃତଦେହକୁ ସାଇକେଲରେ ବୋହି ନେଲେ ଭିଣୋଇ। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁର ଏହି ଘଟଣା। ଭିଣୋଇ ଚତୁର୍ଭୁଜ ବଙ୍କ ଦ୍ୱିତୀୟ ବିବାହ କରିବାରୁ ଗାଁରୁ ବାସନ୍ଦ ହୋଇଥିଲେ। ବାସନ୍ଦ କାରଣରୁ ମୃତଦେହ ବୋହିବାକୁ ସହଯୋଗ ମିଳିଲାନି। ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶାଳୀର ବା ଶାଳୀଙ୍କର ମୃତ୍ୟୁ ହୋଇଥିଲା। ଗ୍ୟାଙ୍ଗଷ୍ଟର ଟିଟୋ ନାଁରେ ଯୋଡ଼ି ହୋଇଛି ଆଉ ଏକ ମାମଲା। କଟକ ସହରରେ ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି ମାମଲାରେ ଟିଟୋ ଏବଂ ତା ସହଯୋଗୀଙ୍କର ଲିଙ୍କ ରହିଛି। ଏନେଇ ଗତ 2 ବର୍ଷ ତଳେ ଏକ ମାମଲା ରୁଜୁ କରିଥିଲା ପୋଲିସ। ମାମଲାରେ ମୋଟ 18 ଜଣଙ୍କ ନାଁରେ ମାମଲା ହୋଇଥିଲା। ତେବେ ସେଥିରୁ 10 ଜଣ ଗିରଫ ହୋଇଥିବା ବେଳେ 8 ଜଣ ଫେରାର ହୋଇଥିଲେ। ସେଥିମଧ୍ୟରୁ ଟିଟୋ ମଧ୍ୟ ଥିବା ପୋଲିସ କହିଛି। ହେଲେ ଏବେ ଟିଟୋ ଗିରଫ ହେବା ପରେ ପୂର୍ବ ମାମଲାରେ ତାକୁ ଯୋଡ଼ିବା ପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି।
ଆମର 110/16 ଗୋଟେ ଚାଉଲିଆଗଞ୍ଜରେ କେସ୍ ହେଇଥିଲା, ଦାଦାବାଟି କଲେକ୍ସନ୍, ଧମକ ଚମକ, ଆର୍ମସ ଆକ୍ଟରେ କେସ୍ ହେଇଥିଲା। ସେ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ସବମିଟ୍ କରିଛୁ, କୋର୍ଟ ଆକ୍ସେପ୍ଟ କରିଛି ସେ ରିମାଣ୍ଡ। ସେ ଭିତରେ ଟୋଟାଲ 18 ଏକ୍ୟୁଜ୍ ଭିତରେ ମ୍ୟାକ୍ସିମମ୍ ଏକ୍ୟୁଜ୍ ଧରିକି ଫରୱାର୍ଡ଼ ହେଇଯାଇଛନ୍ତି। ଇଏ ଲୋକ ଫରାର ଥିଲା, ସେ ପାଇଁ ଧରାଯାଇନଥିଲା। ତାଙ୍କ ଏବେ ରିମାଣ୍ଡ ଦେଇଛୁ, ଆମେ ଚେଷ୍ଟା କରିବୁ ପରେ ତାଙ୍କ ଫିଜିକାଲ ରିମାଣ୍ଡରେ ଆଣିବା ପାଇଁ।
କଟକରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଆରା ଚା ଖଟି। କଟକ ଚୌଧୁରୀ ବଜାରସ୍ଥିତ ସିଏମ୍ସି ରୋଡ ନିକଟ ମଙ୍ଗୁଳି ଚା ଦୋକାନରେ ଏହି ଚା ଖଟିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ସନ୍ଧ୍ୟା ଚାର ମଜା ଉଠାଇଥିଲେ। ଏହି ଅବସରରେ ସେମାନେ ବୈଜୟନ୍ତଙ୍କ ସହିତ ମତ ବିନିମୟ କରିଥିଲେ। ଚା ପିଇବା ସହିତ ବିଭିନ୍ନ ପ୍ରସଙ୍ଗରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଛି। ଏହି ସମୟରେ କଟକ ସହରର ଜଳବନ୍ଦୀ ସମସ୍ୟା ସମ୍ପର୍କରେ ଲୋକେ ବୈଜୟନ୍ତଙ୍କୁ ଜଣାଇଥିଲେ। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ଚା ଖଟିର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଗ ଏ ବ୍ରାଣ୍ଡଟା ୟୁଟିଲାଇଜ୍ କରନ୍ତୁ। ଲୋକମାନେ, ଖାସ କରିକି ଯୁବପିଢ଼ି ଯେଉଁ କହୁଛନ୍ତି ହେଇଯାଉ, କଟକରେ ହେଇଯାଉ, ଭୁବନେଶ୍ୱରରେ ହେଇଗଲା ଅଲରେଡ଼ି। ଏଇ ଯେଉଁ ଇନଫର୍ମାଲ ଗ୍ୟାଦରିଂ, ଚାହା ଆଲୋଚନା ସବୁ ବିଷୟରେ, କେବଳ ରାଜନୈତିକ ପ୍ରସଙ୍ଗ ଉପରେ ନୁହଁ, ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଛି। କଟକର କିମ୍ବା ଓଡ଼ିଶାର କିମ୍ବା କେନ୍ଦ୍ରାପଡ଼ାର ଇସ୍ୟୁଜ୍ ନୁହଁ କି ପଶ୍ଚିମ ଓଡ଼ିଶାର ନୁହଁ, ପୁରା ଦେଶର issues, national issues, international issues ଉପରେ ଆଜି ବହୁତ ଲୋକଙ୍କ ସହିତ ଆଲୋଚନା କରିଛି। ବହୁତ ଭଲ ଲାଗୁଛି। ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆମାନେ ଯାଇକି ବାହାରେ କାମ କରୁଛନ୍ତି, କିଏ ବାଙ୍ଗାଲୋରରେ, କିଏ ସୁରତରେ, ମୁମ୍ବାଇରେ, ଦିଲ୍ଲୀରେ, ଗୁଡ଼ଗାଁରେ, ବିଦେଶରେ, ଏବଂ ଏଇସବୁ ଜାଗାରୁ ମୋ ପାଇଁ ନିମନ୍ତ୍ରଣ ଆସୁଛି।
ଏଠି ଚାହା ବ୍ୟବସ୍ଥା କରାହେଇଛି। ତେଣୁ ଆମେ ତାଙ୍କ ପଛରେ ରହିଛୁ ଏବଂ ସିଏ ଆମର ଭବିଷ୍ୟତ ଏବଂ ସେ ଆମର ସବୁବେଳେ ସୁଖ ଦୁଃଖରେ ଅଛନ୍ତି। ତେଣୁ ଆମେ ତାଙ୍କୁ ନେଇକରି ଗର୍ବିତ। ଆମେ କାହାକୁ ଜାଣୁନା, ଆମେ କେବଳ ଜାଣୁ ଆମର ବୈଜୟନ୍ତ ପଣ୍ଡା ହିଁ ସର୍ବେ ସର୍ବା ଏବଂ ସେ ଅଞ୍ଚଳର ଏକ ଦୀପ।
ମୁଁ 3 ବର୍ଷ ହେଲା ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପାଇଁ କାମ କରୁଛି। ବୈଜୟନ୍ତ ବାବୁଙ୍କୁ ସ୍ୱାଗତ କରୁଛି। ତାଙ୍କ ଭଳି ଜଣେ ନିଷ୍କଳଙ୍କ, ତାଙ୍କ ଭଳି ଜଣେ ଅଭିଜ୍ଞ, ତାଙ୍କ ଭଳି ଜଣେ ସଚ୍ଚା ଓଡ଼ିଆ ନେତୃତ୍ୱ ନେବା ଦରକାର ଓଡ଼ିଶାର। ଏଇଆ ମୁଁ ଆଶା କରୁଛି, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ଓଡ଼ିଆ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବ।
ପାରାଦୀପ ବନ୍ଦରରେ ତାଇୱାନର 20 ଜଣିଆ ପ୍ରତିନିଧି ଦଳ। ପାରାଦୀପ ବନ୍ଦରର ଭିତ୍ତିଭୂମି ଓ ସ୍ଥିତି ଉପରେ ଟିମ୍ ଆଲୋଚନା କରିଛି। ତାଇୱାନ ସିପିସି କର୍ପୋରେସନର ସଭାପତି ଲି ସୁନ୍ ଚିନ୍ଙ୍କ ନେତୃତ୍ୱରେ ତାଇୱାନ ପେଟ୍ରୋକେମିକାଲ ଆଲାଏନ୍ସର ଏହି ଟିମ୍ ପାରାଦୀପକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ପ୍ରଥମେ ବନ୍ଦର ପ୍ରଶାସନିକ ଭବନରେ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା ପରେ ପୋତାଶ୍ରୟ ବୁଲି ଦେଖିଥିଲେ। ବନ୍ଦରର କେତୋଟି ବର୍ଥ ରହିଛି, ଏଗୁଡ଼ିକ କିପରି ଅବସ୍ଥାରେ ରହିଛି ଆଉ ବନ୍ଦର ସମ୍ପ୍ରସାରଣରେ ଆଉ କେଉଁ କେଉଁ ଯୋଜନା ସାମିଲ ହୋଇଛି, ସେ ନେଇ ବିସ୍ତୃତ ତଥ୍ୟ ସଂଗ୍ରହ କରିଥିଲା ଟିମ୍। ଏଥିସହିତ ବନ୍ଦରର ଭୌଗୋଳିକ ସ୍ଥିତିର ସମୀକ୍ଷା କରିଥିଲା ଏହି ଟିମ୍।
ଏହାପରେ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ପହଞ୍ଚିଥିଲେ। ବିଶୋଧନାଗାରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗୌରୀଶଙ୍କର ସିଂଙ୍କ ସହିତ ଆଲୋଚନା ପରେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ତାଇୱାନର ବୈଷୟିକ ପ୍ରଣାଳୀରେ ଆଇଓସିଏଲ୍ ସହିତ ମିଶି ଏକ ପେଟ୍ରୋକେମିକାଲ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଯୋଜନା ରଖିଛି ତାଇୱାନ ସିପିସି କର୍ପୋରେସନ। ଏଥିପାଇଁ ଓଡ଼ିଶାରେ ତାଇୱାନ କର୍ପୋରେସନ ପ୍ରାୟ 43,000 କୋଟି ଟଙ୍କା ବିନିଯୋଗ କରିପାରେ। ତାଇୱାନ ଟିମ୍ ଫିଲ୍ଡ ଭିଜିଟ୍ ଏବଂ ଆଲୋଚନା ପରେ ସନ୍ତୋଷ ପ୍ରକାଶ କରିଛି। ପାରାଦୀପ ବନ୍ଦର ପ୍ରଶାସନ ମଧ୍ୟ ସମସ୍ତ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ପ୍ରଥମ ପର୍ଯ୍ୟାୟ ଆଲୋଚନା। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ହେବ ବୋଲି ତାଇୱାନ ପିସିସି କର୍ପୋରେସନ ସଭାପତି କହିଛନ୍ତି।
It is my pleasure to be here to visit the refinery. And just now I have told something with Mr. Singh. IOC refinery is very similar to CPC refinery.
Team has visited in this refinery. Yesterday, the team met our Honorable Petroleum Minister in Delhi along with IOCL management. They want to invest $6.6 billion in Odisha for petrochemical complex, especially cracker.
High court ଆଇନଜୀବୀ ସନ୍ଦୀପ ନାୟକ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ପୋଲିସ ଜାରି ରଖିଛି ଖୋଳତାଡ଼। ନିଖୋଜ ହେବାର 4 ଦିନ ପରେ ତାଙ୍କର ମୃତଦେହ ଟଙ୍କପାଣି କୁଆଖାଇ ନଦୀରୁ ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ସନ୍ଦୀପଙ୍କ ବାଇକ୍ର କୌଣସି ପତ୍ତା ପୋଲିସ ପାଇପାରୁନାହିଁ। ତାଙ୍କ ବ୍ୟକ୍ତିଗତ ଜୀବନ, ବୃତ୍ତିକୁ ନେଇ ଶତ୍ରୁତା କି କୌଣସି ମାମଲାରେ କେହି ତାଙ୍କୁ ଟାର୍ଗେଟ କରିଥିଲେ ସେ ନେଇ ଖୋଳତାଡ଼ କରାଯାଉଛି। ଗତ 28 ତାରିଖଠାରୁ ନିଖୋଜ ଥିଲେ ସନ୍ଦୀପ। ଶେଷ ଥର ସେ ହଂସପାଳସ୍ଥିତ ଏକ ବାରକୁ ଆସିଥିଲେ। ତା ପରଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହା ହତ୍ୟାକାଣ୍ଡ ନା ନୁହେଁ ସେ ନେଇ ତଦନ୍ତ କରାଯାଉ ବୋଲି ସନ୍ଦୀପଙ୍କ ପରିବାର ଲୋକେ ଦାବି କରିଛନ୍ତି।
ହଁ, ସନ୍ଦେହ ହେଉଛି, ମୃତ୍ୟୁର ସନ୍ଦେହ ରହୁଛି, କାଳେ କ'ଣ ହତ୍ୟା ଫତ୍ୟା ହେଇଥିବ ବୋଲି ମୃତ୍ୟୁର ସନ୍ଦେହ ରହୁଛି। କିନ୍ତୁ କିଏ କ'ଣ କରିଛି, who has committed that crime, I am not sure. ମୁଁ କେମିତି ଜାଣିବି? How can I know?
28ରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ମରକତ ନଗର ଥାନାରେ ଏବଂ ଯାହା ଜଣାପଡ଼ୁଛି ସେ 28ରେ ଭୁବନେଶ୍ୱରରେ ଥିଲେ ଏବଂ ତାପରେ କେଉଁ କେଉଁ ଜାଗାକୁ ଯାଇଥିଲେ, କାହା ସହିତ କଥା ହେଇଥିଲେ, ଏସବୁ ଜିନିଷ ତଦନ୍ତ କରାଯାଉଛି ଏବଂ ଆମେ ଆସର୍ଟନ୍ କରିବା ଚାହୁଁଛୁ କରିବୁ ଯେ ସେ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହ ସେଠିକି ଗଲା ଏବଂ କାହା କାହା ସହିତ ସେମାନଙ୍କର ଇଣ୍ଟରାକ୍ସନ୍ ଥିଲା।
ପ୍ରତିବର୍ଷ ଅସରାଏ ବର୍ଷାରେ କଟକରେ ଜମା ହୁଏ ଆଣ୍ଠୁଏ ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କଟକ ବିଡ଼ାନାସୀ ଅଞ୍ଚଳବାସୀ ଚହଟା ମନ୍ଦିର ନିକଟରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ବିଡ଼ାନାସୀ ବାସିନ୍ଦା। ଏହି ଅଞ୍ଚଳରେ ପ୍ରତିବର୍ଷ ଏପରି ସମସ୍ୟା ଲାଗି ରହିଥାଏ। ବିଡ଼ାନାସୀ ଅଞ୍ଚଳର ଲକ୍ଷ୍ମୀନଗର, ତାରିଣୀ ବିହାର, କୁମ୍ଭାର ସାହିର ଲୋକେ ହନ୍ତସନ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ତେବେ ସମସ୍ୟା ସମ୍ପର୍କରେ ସିଏମ୍ସି ଅବଗତ ରହିଛି ଆଉ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର ମୀନାକ୍ଷୀ ବେହେରା।
ଏ ଜଳ ନିଷ୍କାସନ କରିବା ପାଇଁ ଆମେ ବିଭିନ୍ନ ପ୍ରଶାସନ ସ୍ତରରେ ଅଭିଯୋଗ କରି ଆସୁଛୁ। ଆମେ ଅନେକ ପ୍ରତିବାଦ ଅନେକ ବର୍ଷ, ଦୀର୍ଘ 5 ବର୍ଷ ଧରିକି ଅଭିଯୋଗ କରି ଆସୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ କାମ କର୍ଣ୍ଣପାତ କରୁନାହିଁ। ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ, ଏଇ ଯେଉଁ ଟେମ୍ପୋରାରୀ ମଟର ପକାଇଦେବା, ଇଏ କରିବା, ଏସବୁ ଆମେ ପସନ୍ଦ କରୁନୁ।
ଏବେ ଯେଉଁ ୱାଟର ଲଗିଂ ହେଲା, ତା ମଧ୍ୟରେ ମଧ୍ୟ ଆମକୁ ବହୁତ ପ୍ରକାର ଆସିକି ଲୋକ ଅଭିଯୋଗ କରିଛନ୍ତି। ତା ପାଇଁକି ବହୁତ ପୂର୍ବରୁ ମଧ୍ୟ ଆ ପାଇଁ ଗୋଟେ ଇଞ୍ଜିନିୟର ସେକ୍ସନ ଯାଇକି DPR ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦିଆଯାଇଥିଲା, ଯେଉଁଟା 25 କୋଟି ଟଙ୍କାର ବଜେଟ୍। କେମିତି ଜଲ୍ଦି ହେବ ଏବଂ ସେ କାର୍ଯ୍ୟଟା ସେ କଣ୍ଟ୍ରାକ୍ଟର କେମିତି ନେଇ କାର୍ଯ୍ୟ କରିବ, ତାଙ୍କ ପାଇଁ ସେ ପଦକ୍ଷେପ ନେବେ ଏବଂ ଜଲ୍ଦି କେମିତି ସମସ୍ୟା ହେବ ସମାଧାନ ମୁଁ ପ୍ରତିଶ୍ରୁତି ଦେଇ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବିକ୍ରମପୁରଠାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉଦ୍ଘାଟିତ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ରାୟଗଡ଼ା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ସୀମାଦ୍ରି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କେନ୍ଦ୍ରରେ ଯାତ୍ରୀଙ୍କ ଲାଗି ସୁଲଭ ଶୌଚାଳୟ ଓ ପାର୍କିଂ ବ୍ୟବସ୍ଥା ରହିଛି। କନ୍ଧମାଳ ଜିଲ୍ଲା କଳିଙ୍ଗା ଓ ବାଲିଗୁଡ଼ାର ମହାସିଂହଠାରେ ପଥପାର୍ଶ୍ୱ ସେବାକେନ୍ଦ୍ର ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଥିଲେ ଗ୍ରାମ୍ୟ ଉନ୍ନୟନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନଙ୍କ ସହିତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ବିଜେପିର ସମ୍ପର୍କ ଯାତ୍ରା। ଉତ୍ତରାଖଣ୍ଡର ପୂର୍ବତନ ମନ୍ତ୍ରୀ ମହେନ୍ଦ୍ର ସିଂ ରାୱତ ନୂଆପଡ଼ାରେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆବାସ ଯୋଜନାର ହିତାଧିକାରୀ, ସ୍ୱଚ୍ଛ ଭାରତ ଅଭିଯାନ, ସୌଭାଗ୍ୟ ଯୋଜନା, ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାୱତ।
କେନ୍ଦ୍ର ସରକାର ଅନେକ ଯୋଜନା କରିଥିବା ବେଳେ ରାଜ୍ୟ ସରକାର ତାହା କାର୍ଯ୍ୟକାରୀ କରାଉନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
विकास के काम बहुत अच्छे हो रहे हैं और लोगों को संतोष भी है कि केंद्र सरकार हमारी समस्याओं को सुन रहे हैं और हमारी समस्याओं का समाधान कर रहे हैं। और जो क्षेत्र आज तक ये कहते थे कि आदिवासी पिछड़ा हुआ है, आज आदिवासी आगे बढ़ करके विकास के पथ पर चल पड़ा है। इसके लिए मैं केंद्र सरकार को बधाई देता हूँ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।